କାହିଁକି ଶୁଣିଲି ମୁଁ? 18 ବର୍ଷ ପରେ ପୁଣି ଶ୍ୟାମାଙ୍କ ଗୀତ କାହିଁକି ଶୁଣିଲି? ଏଇ ଦିନ ଯେମିତି ମତେ ଦେଖିବାକୁ ନ ହବ, ସେଥିପାଇଁ ମୁଁ କଣ କଣ ନ କରିଛି। ବଜାରର ସିଡି, କ୍ୟାସେଟ ସବୁ ନଷ୍ଟ କରିଦେଇଛି, ଇଣ୍ଟରନେଟରୁ ଗୀତ ବ୍ଲକ୍ କରିଛି। ତାପରେ ବି ମୋର ଏତେ ବଡ ଭୁଲ କେମିତି ହେଲା?
ଏମିତି କର ନା, ଏମିତି କର ନା ସାନ ବାବୁ, ଏମିତି କର ନା। ମା ସାନ୍ତାଣୀ!
ପ୍ଲିଜ ଏଠୁ ତମେ ଯାଅ, ମୁଁ କାହାକୁ ଏବେ ଦେଖିବାକୁ ଚାହୁଁନି ମୋ ସାମ୍ନାରେ। ପ୍ଲିଜ ତମେ ଏଠୁ ଯାଅ ବୋଲି କହିଲି ନା ବୃନ୍ଦାବନ ଭାଇ।
ମୋ କଥା ଟିକେ ଶୁଣ ସାନ ବାବୁ। ମା ସାନ୍ତାଣୀ, ଶୀଘ୍ର ଆସ, ଦେଖ ସାନ ବାବୁ କଣ କରୁଛନ୍ତି।
ଯାଅ ପ୍ଲିଜ, ମତେ ଏବେ ଆଉ ଭଲ ଲାଗୁନି। ତମେ କାହିଁକି ଏଠି ଅଛ? କହିଲି ତ ମତେ ଏକା ଛାଡି ଦିଅ। ଆରେ କାହିଁକି ବୁଝିପାରୁନ? ମତେ ଏକା ଛାଡି ଦିଅ, ଛାଡି ଦିଅ, ଭଲ ଲାଗୁନି, ଛାଡି ଦିଅ ମତେ। ଚାଲି ଯାଅ ତମେ ମାନେ, ପ୍ଲିଜ ତମେ ମାନେ ଚାଲି ଯାଅ ଏଠୁ, କହୁଛି ଚାଲି ଯାଅ।
ନିଖିଲ, ନିଖିଲ, ରଖ ଏସବୁ। ଆରେ କାହିଁକି ଫୋପାଡୁଛୁ? ଏତିକି ତ ମାତ୍ର ରହିଛି ତା ସ୍ମୃତି। ନିଖିଲ, ତୁ ଆସିଲୁ, ମୋ କଥା ଶୁଣ, ମୋ କଥା ଶୁଣ।
ଛାଡି ଦିଅ, ମୁଁ କହିଲି ଛାଡି ଦିଅ ମତେ।
ନା, ମୁଁ ଛାଡ଼ିବିନି। କଣ କରୁଛୁ ତୁ? ଶୁଣ, ମୋ କଥା ଶୁଣ, ଭଲ ଭାବେ ଶୁଣ, ଧୈର୍ଯ୍ୟ ଧରି ଶୁଣ। ଦେଖ, ତୋ ବାବା ଚେଷ୍ଟା କରୁଛନ୍ତି ଶ୍ୟାମାକୁ ଖୋଜିବାକୁ, ନିଶ୍ଚୟ ତାକୁ ପାଇବେ।
ନା, ମୁଁ ଖୋଜିବା ପାଇଁ ତ ମନା କରିଛି।
ନିଖିଲ, ନିଖିଲ, ତମେ ଶାନ୍ତ ହୁଅ। ଦେଖ, ଆମେ ବିଶ୍ୱାସ କରୁଛୁ ଯେ ଶ୍ୟାମା କିଛି ଭୁଲ କରିପାରିବେନି।
ଭୁଲ କରିପାରିବେନି? ତାହେଲେ ଏଇଟା କଣ? ଚିଠି ସବୁ କଣ ଲେଖା ହେଇଛି ତମେ ପଢିନ?
କଣ ଲେଖା ଅଛି? କଣ ଲେଖା ହେଇଛି ସେ ଚିଠିରେ? ସେ ପଢିବ? ଖାଲି ଚିଠିରେ କଣ ସବୁ କଥା ପ୍ରମାଣ ହେଇଯିବ? ସେ ଚିଠି ତ ତା ବିରୁଦ୍ଧରେ ଚକ୍ରାନ୍ତ ହେଇପାରେ। ଏ ଚିଠି ତୋ ହାତରେ କଣ ସେ ନିଜେ ଦେଇ ଯାଇଛି କି? ଶ୍ୟାମା ଦେଇ ଯାଇନି ନା? ତାର ଯଦି ଇଚ୍ଛା ଥାନ୍ତା ନ କହି ଚାଲିଯିବାକୁ, ତୋ ଘର ଭିତରେ ଚିଠି ଗୁଡା ସେ ରଖି ଯାଇଥାନ୍ତା, ଯେମିତି ତୋ ଆଖିରେ ପଡିବ।
ଶ୍ୟାମା ନିଜ ଇଚ୍ଛାରେ ଯାଇନାହାନ୍ତି ତ ମା?
ନା।
ତାହେଲେ ସେ ଫେରିବେ? ତାହେଲେ ସେ ଫେରୁନାହାନ୍ତି କାହିଁକି କୁହ ମତେ?
ଫେରିବ।
ରହ ନିଖିଲ, ଆମକୁ ଟିକେ ସମୟ ଦେ। ଆମେ ଶ୍ୟାମାକୁ ଯେମିତି ବି ହଉ ଫେରେଇ ଆଣିବୁ, ଯେମିତି ବି ହଉ।
ହଁ ନିଖିଲ, ନିଖିଲ, ଟିକେ ଶାନ୍ତ ହୁଅ। ଆମେ ଶ୍ୟାମାକୁ ନିଶ୍ଚୟ ଫେରାଇ ଆଣିବୁ, ତମେ ଏମିତି ହୁଅନି।
ନା ନା ବଡ ଭାଉଜ, ଶ୍ୟାମା ଆଉ କୌଣସି ଦିନ ଫେରିବେନି।
କଣ ଏମିତି ଅଲକ୍ଷଣା କଥା କହୁଛୁ? ଠାଇକିନା ଗୋଟେ ଚାପୁଡ଼ା ଦେବି ଯେ। କାହିଁକି ଫେରିବନି ଶ୍ୟାମା? ଆମକୁ ଛାଡି ସେ କୁଆଡେ ଯିବନି।
ମୁଁ ଜାଣେ ମା, ଜାଣେ ଯେ ଶ୍ୟାମା ଆଉ ଫେରିବେନି।
ନିଖିଲ, ମୁଁ ଲୋକମାନଙ୍କୁ ପଠେଇଛି ଶ୍ୟାମାକୁ ଯେମିତି ହଉ ଖୋଜି ବାହାର କରିବା ପାଇଁ।
କଣ କହୁଛି?
ସେମାନେ ଖୋଜି ଆଣିଦେବେ, ଦେଖିବୁ ତୁ।
ଆରେ ତୁ କଣ ବୁଝିପାରୁନୁ ମୁଁ କଣ କହୁଛି? ପ୍ଲିଜ ପ୍ଲିଜ, ଶ୍ୟାମାକୁ କେହି ଖୋଜିବନି।
କାହିଁକି ଖୋଜିବେନି?
ଶ୍ୟାମାଙ୍କ ବିଷୟରେ ଯାହା କରିବା କଥା ମୁଁ କରିବି, ଆଉ ତେଣୁ କେହି ଇଣ୍ଟରଫିୟର କରିବେନି, କେହି ନୁହଁ।
ନିଖିଲ,
କେହି ଇଣ୍ଟରଫିୟର କରିବନି।
ନିଖିଲ, ନିଖିଲ, ଶୁଣ ଟିକେ। କାହାକୁ ଫୋନ କରୁଛୁ ତୁ?
ହ୍ୟାଲୋ, ରେଡିଓ ଷ୍ଟେସନ, ମୁଁ ନିଖିଲ ଚୌଧୁରୀ କହୁଛି। କହୁଥିଲି ଯେ ଆଜି ପରଠାରୁ ଆପଣଙ୍କ ଷ୍ଟେସନରେ କୃଷ୍ଣ ସଙ୍ଗିନୀଙ୍କ ଗୀତ ବାଜିବନି। And yes, that's final. କାଲି ଆପଣଙ୍କ ପାଖକୁ କୋର୍ଟ ପେପର ଚାଲିଯିବ। ଦେଖନ୍ତୁ, ମୁଁ ହେଉଛି କୃଷ୍ଣ ସଙ୍ଗିନୀଙ୍କ ସ୍ୱାମୀ ଆଉ ସେ ନିଖୋଜ। ମୁଁ ଯାହା କହିବି ଆପଣଙ୍କୁ ଶୁଣିବାକୁ ପଡ଼ିବ। ଇଣ୍ଟରନେଟର ଗୀତକୁ କ'ଣ କରିବାକୁ ହବ ସେଇଟା ମୋ ଉପରେ ଛାଡ଼ନ୍ତୁ।
ନିଖିଲ, କାହିଁକି ତୁ ଏମିତି କାମ କରୁଛୁ? କୃଷ୍ଣ ସଙ୍ଗିନୀ ଗୀତ ସାହିର ଗଳି କନ୍ଦିରେ ବାଜେ। ସେ ଗୀତକୁ କେବେ ହେଲେ ବି ମଣିଷଙ୍କ ମନ ଭିତରୁ ଦୂରେଇ ଦେଇ ହବନି।
ହବ, ଦୂରେଇ ଦେଇ ହବ, ଆଉ ମୁଁ ଦୂରେଇ ଦେବି। ତୁ ଦେଖିନବୁ ମୁଁ କେମିତି ଦୂରେଇବି, ଦେଖିବୁ।
ନିଖିଲ।
ପୁଣି କଣ କରୁଛି ଇଏ? ହଁ?
Hello mister Das Mohapatra. Yes, ମୁଁ ନିଖିଲ ଚୌଧୁରୀ କହୁଥିଲି। ନା ନା, ଶ୍ୟାମାଙ୍କର ନୂଆ ସିଡି କେବେ ଲଞ୍ଚ କରିବ ସେଇଟା ମୁଁ କହିପାରିବିନି, କିନ୍ତୁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ସେମାନଙ୍କର ସବୁ ସିଡି ମୁଁ ଏବେ କିଣି ନେବାକୁ ଚାହେଁ।
ଆରେ!
ୟେସ୍, ପ୍ଲିଜ ମା, ପ୍ଲିଜ। ଆଉ ହଁ, ଆଉ ଗୋଟେ କଥା, ଆଜି ପରେ ଶ୍ୟାମାଙ୍କର ଆଉ କୌଣସି ଗୀତ ଆପଣ ଆଉ ରିଲିଜ କରିବେନି। ସେଥିପାଇଁ ଆପଣଙ୍କର ଯାହା ଟଙ୍କା ଦରକାର ମୁଁ ଦେବି। Yes, thank you, thank you so much. ଶେଷ କରିଦେବି ମୁଁ। ଶ୍ୟାମା ମତେ ଛାଡ଼ି ଚାଲି ଯାଇଛନ୍ତି ତ ମୁଁ ସବୁ ଶେଷ କରିଦେବି, ସବୁ ଶେଷ କରିଦେବି, ସବୁ ଶେଷ।
ନିଖିଲ, ଏସବୁ ତୁ କାହିଁକି କରୁଛୁ? କାହିଁକି ଛୋଟ ପିଲାଙ୍କ ଭଳି ହଉଛୁ?
ନିଖିଲ!
ସେମାନଙ୍କର ସବୁ ସିଡି ମୁଁ ଭାଙ୍ଗିଦେବି।
ସାନ ବାବୁ,
ନିଖିଲ, ନିଖିଲ, କାହିଁକି
ମତେ ଛାଡ଼ି ଚାଲି ଯାଇଛନ୍ତି ତ, ମତେ ଛାଡ଼ି ଚାଲି ଯାଇଛନ୍ତି।
କାହିଁକି ଏମିତି ହଉଛୁ ବାବା?
ସେମାନଙ୍କର ସବୁ ସ୍ମୃତି ମୁଁ ପୋଛିଦେବି ମା।
ଶୁଣ ମୋ ନିଖିଲ।
ତମେ ଏଗୁଡ଼ାକ ଧରିଛ କାହିଁକି? ସେମାନଙ୍କ ସବୁ ସ୍ମୃତି ମୁଁ ପୋଛିଦେବି। ଚାଲି ଯାଅ ତମେ ମାନେ।
ଦେଖ, ତମେ ଆଜିର ଇଣ୍ଟରନେଟ ଯୁଗରେ ସିଡି ଭାଙ୍ଗିକି କଣ ଲାଭ ପାଇଲ କୁହ?
ନିଖିଲ, ଆରେ ପୁଣି ତୁ ଭାଙ୍ଗୁଛୁ?
ପୁଣି ଦୋଷ ଦଉଛ?
ନିଖିଲ।
ନାଇଁ, ତମେ ଅଟକେଇ ପାରିବନି। କେହି ଯଦି କମ୍ପ୍ଲେନ କରିଦିଏ।
ଅଟକେଇ ପାରିବି, ମୁଁ ଅଟକେଇ ପାରିବି, ଆଉ ମୁଁ ଶିଖାଇବି ତମକୁ ଯେ କେମିତି ଅଟକେଇବାକୁ ହୁଏ। ରୁହ। ହ୍ୟାଲୋ ମିଷ୍ଟର ସିଂ, କହୁଥିଲି ଯେ ମୋର ଗୋଟେ ହେଲ୍ପ ଦରକାର। ଆପଣ ଇଣ୍ଟରନେଟ୍ ବିଷୟରେ ଜାଣିଛନ୍ତି ନା? Great, great, great. ହଁ, କହୁଥିଲି ଯେ ଶ୍ୟାମାଙ୍କ ଗୀତ କୌଣସି ଫଟୋ ଇଣ୍ଟରନେଟ୍ରେ ଆଉ ମୁଁ ଚାହୁଁନି। ଏଇଟା କ'ଣ ସମ୍ଭବ? ପ୍ଲିଜ୍ ପ୍ଲିଜ୍ ମୋତେ କୁହନ୍ତୁ। Great, great, great.
ମୁଁ ତାହେଲେ କାଲି ହିଁ ଆପଣଙ୍କ ସହ ଦେଖା କରୁଛି, କାଲି ହିଁ।
ନିଖିଲ, ନିଖିଲ, ଟିକେ ଶାନ୍ତ ହେଇଯାଅ।
କଣ ହେଇଛି ତୋର?
ଶାନ୍ତ ହୁଅ।
ଆଉ ଶାନ୍ତ ହବାକୁ କିଛି ନାହିଁ।
ନିଖିଲ, କହ କଣ ହେଇଛି?
ଶ୍ୟାମା ମତେ ଛାଡି ଚାଲି ଯାଇଛନ୍ତି। ତାଙ୍କର ଏସବୁ ସ୍ମୃତି ରଖି, ଏ ଲୁଗାପଟା ରଖି ଆଉ କିଛି ବି ହବନି।
ନିଖିଲ, ନିଖିଲ, ଏମିତି
ନିଖିଲ,
ଫୋପାଡ଼ି
ହନା ବାବା।
ଏଇ
ଦିଅ ସବୁ,
ନିଖିଲ,
ନିଖିଲ, ନିଖିଲ, ତୁ ଶୁଣ।
ଫୋପାଡ଼ି ଦିଅ। ଭଲ ଲାଗୁନି ମତେ, ଫୋପାଡ଼ି ଦିଅ,
ନିଖିଲ, ଏଇ
ନିଖିଲ, କଥା
ନିଆଁ ଲଗେଇ ଦିଅ,
ଏଇ, ପାଣି ଆଣ।
ଶୁଣୁ ବାବା।
ଭାଙ୍ଗି ଦିଅ ପ୍ଲିଜ, ସିଡି ଭାଙ୍ଗି ଦିଅ।
ତୁ ଏଠି ବସ, ତୁ ଟିକେ ଶାନ୍ତ ହେଇକି ବସ।
ନିଖିଲ, ଶାନ୍ତ ହ, ଟିକେ ପାଣି
ଶାନ୍ତ ହେଇଯାଅ ତମେ।
ଦିଅ ଦିଅ, ପାଣି
ପିଇଦେଲ।
ଆରେ
ଦିଅ, ପାଣି ଦିଅ।
ନିଖିଲ,
ଛାଡ଼ ମତେ,
ନିଖିଲ।
କାହିଁକି ଏମିତି ତୁ ହଉଛୁ?
ଛାଡ଼ ପ୍ଲିଜ। ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଆଜି ପରଠାରୁ ଏ ଘରେ ଶ୍ୟାମାଙ୍କ ନାଁ, ତାଙ୍କ ଗୀତ ଆଉ କୌଣସି ଦିନ ଶୁଣିବାକୁ ଚାହୁଁନି, କୌଣସି ଦିନ ନୁହଁ। କାହିଁକି ବଜାଇଲ ଏଇ ଗୀତଟା? କାହିଁକି ବଜାଇଲ? ମୁଁ ଶୁଣିବାକୁ ଚାହୁଁନଥିଲି, ତାପରେ ବି କାହିଁକି କାହିଁକି ବଜେଇଲ ତମେ? ଶ୍ୟାମାଙ୍କର ସବୁ ଗୀତ ମୁଁ ନଷ୍ଟ କରିଦେଇଥିଲି, ତାପରେ ବି ଏଇ ସିଡିଟା କେମିତି ରହିଗଲା? କେହି କଣ ଲୁଚେଇକି ରଖିଥିଲା ସେଇଟା? ଏଇଟା ତମେ ଠିକ କରିନ କୃଷ୍ଣା। ବାରମ୍ବାର ତମେ ମତେ ଶ୍ୟାମାଙ୍କ ବିଷୟରେ ପ୍ରଶ୍ନ କରିଛ ଆଉ ମୁଁ ଏଡ଼େଇ ଯାଇଛି। କାହିଁକି ବୁଝିପାରୁନ? ଶ୍ୟାମାଙ୍କ କଥା ଶୁଣିଲେ ମୁଁ ନିଜକୁ ଶାନ୍ତ ରଖିପାରେନି, କଷ୍ଟ ଲାଗେ ମତେ। କାହିଁକି ବୁଝିପାରୁନ? ଠିକ କରିନ ତମେ କୃଷ୍ଣା, ଭୁଲ କରିଛ, ବହୁତ ବଡ ଭୁଲ କରିଛ ତମେ।
ସେ କ୍ରିଷ୍ଣା ଉପରେ ଏତେ ଜୋରରେ ରାଗିଛନ୍ତି କାହିଁକି? କଣ କରିଛି କ୍ରିଷ୍ଣା? ସେ କଣ ତାଙ୍କ ସ୍ତ୍ରୀଙ୍କ କଥା କିଛି?
ଏତେ ବର୍ଷ ପରେ ପୁଣି ମତେ ଶ୍ୟାମାଙ୍କ ଗୀତ ଶୁଣିବାକୁ ପଡ଼ିଲା। କାହିଁକି କାହିଁକି କେହି ବୁଝିପାରନ୍ତିନି ଯେ ମତେ ବହୁତ କଷ୍ଟ ହୁଏ, ମୁଁ ସେଇଟା ସହ୍ୟ କରିପାରୁନି। କାହିଁକି ସେଇଟା କେହି ବୁଝନ୍ତିନି? କାହିଁକି କାହିଁକି କାହିଁକି?
ଟିକେ ଆଗରୁ ତାମାନେ ଗୀତଟା କ୍ରିଷ୍ଣା ବଜେଇଥିଲା, ଯୋଉଟା ସେ ବଗିଚା ଘରୁ ପାଇଥିଲା, ସେଇଟା କଣ ସେଇ ସିଡି?
ବାବୁଜୀ, ଆପଣଙ୍କୁ କଷ୍ଟ ହଉଛି, ପାଣି ଟିକେ ପିଇ ଦିଅନ୍ତୁ ବାବୁଜୀ।
ଦରକାର ନାହିଁ ମୋର ପାଣି। ତମକୁ ଯେତିକି କୁହାଯାଇଛି ସେତିକି କରିବ, ତା ବାହାରେ କିଛି କରିବନି। ଆଉ ମୋ ପର୍ସନାଲ ଲାଇଫରେ କୌଣସି ଦିନ ତମେ ଇଣ୍ଟରଫିୟର କରିବନି।
କ୍ରିଷ୍ଣା, ଗୀତଟା ତୁ ବଜେଇଥିଲୁ? କହ ନା, ଗୀତଟା ତୁ ବଜେଇଥିଲୁ? ତୁ ଜାଣିଛୁ ତୁ ତ ବାବୁଜୀକୁ କେତେ କଷ୍ଟ ଦେଇଛୁ, କେତେ ବଡ ଆଘାତ ଦେଇଛୁ ତୁ ତାଙ୍କୁ।
ହଁ ମା, ଗୀତ ମୁଁ ବଜେଇଥିଲି। ତମେ ବିଶ୍ୱାସ କର, ମୁଁ ତାଙ୍କୁ ଆଘାତ ଦବାକୁ ଚାହିଁ ନଥିଲି। ସେ ଗୀତ ଶୁଣି ଏତେ ଜୋରରେ ପାଟିତୁଣ୍ଡ କଲେ। ମା, ମା, ତମେ କଣ ତାଙ୍କୁ ବାହାରେ ଦେଖିଲ କି କୁହ ନା? ସେ ଏବେ ବି ପାଟିତୁଣ୍ଡ କରୁଛନ୍ତି କି ମା? ସେ ବହୁତ ଜୋରରେ ଅସ୍ଥିର ହେଇ ପଡିଛନ୍ତି ମା।
ହଁ, ସେ ବହୁତ ଅସ୍ଥିର ହେଇ ପଡ଼ିଛନ୍ତି। ଘରର ଜିନିଷପତ୍ର ଭଙ୍ଗାରୁଜା କରୁଛନ୍ତି, ତାଙ୍କୁ ସମ୍ଭାଳି ହଉନି। ସେ ବାରମ୍ବାର ତୋରି କଥା କହୁଛନ୍ତି, କହୁଛନ୍ତି ତୁ ଯାହା କରିଛୁ ଜମା ଠିକ କରିନୁ କ୍ରିଷ୍ଣା, ବହୁତ ବଡ ଭୁଲ କରିଛୁ ତୁ।
ମା, ତମେ ବିଶ୍ୱାସ କର, ମୁଁ ତାଙ୍କୁ ଆଘାତ ଦବାକୁ ଚାହିଁ ନଥିଲି। ସେ କଥା କିଶନଜୀ ଜାଣନ୍ତି ମା। ମା, ମୁଁ ତ ଖାଲି ତାଙ୍କ ସ୍ତ୍ରୀଙ୍କ ଗୀତ ସବୁ ଶୁଣିବାକୁ ଚାହୁଁଥିଲି। ମୁଁ ତ ଭାବିଥିଲି ସେ ବାହାରକୁ ଯାଇଛନ୍ତି। ମୁଁ ଜାଣିପାରିନଥିଲି ମା, ସେ ହଠାତ୍ କରି ଚାଲି ଆସିଲେ। ତମେ ବିଶ୍ୱାସ କର ମା।
ତତେ ମୁଁ ସେତେବେଳୁ କହିଥିଲି ନା, ଏ ଗୀତ ଶୁଣିବୁନି, ଏ ସିଡି ବଜେଇବୁନି ବୋଲି। ଆଜି ପରଠାରୁ ତୁ ଆଉ କୌଣସି ଗୀତ ଶୁଣିବୁନି, କୌଣସି ଗୀତ ଶୁଣିବୁନି ତୁ।
ଚାହିଁଲେ ବି ତ ମୁଁ ଶୁଣି ପାରିବିନି ମା। ଏଇ ଦେଖ ମା, ଏ ଦେଖ, ଦେଖ, ସେଇ ସିଡିର କି ଅବସ୍ଥା କରିଛନ୍ତି ମା। ମା, ମା, ସଙ୍ଗୀତ ଭିତରେ ତ ମା ସରସ୍ୱତୀ ବାସ କରନ୍ତି। ଏମିତି ସେ କେମିତି ୟାକୁ ଧ୍ୱଂସ କରିପାରିବେ କୁହ ନା?
କାନ୍ଦେ ନା ମା, ମନ ଦୁଃଖ କରନା। ଜାଣିଛୁ ନା, ଭୋଳାନାଥ ବି ଦିନେ ତାଙ୍କ ସ୍ତ୍ରୀଙ୍କୁ ମୃତ ଦେଖି ତାଣ୍ଡବ କରିଥିଲେ। ଦୁର୍ବଳ ଜାଗାରେ ଆଘାତ ଲାଗିଲେ ତ ମଣିଷ ଛଟପଟ ହେଇପଡ଼େ। ସେତେବେଳେ ତା ବ୍ୟବହାରକୁ କେବେ ବି ସାଧାରଣ ବୁଦ୍ଧିରେ ବିଚାର କରନ୍ତିନି ରେ ମା, କେବେ ବି ନୁହଁ।
ସତରେ ମା, ତମେ ମଝିରେ ମଝିରେ କେତେ ସୁନ୍ଦର ଭାବେ କଥା କୁହ।
କୁହେନି ରେ ମା, କହି ହେଇଯାଏ। କିଏ କହେ କିଛି ବୁଝିପାରେନି ମା। ତୁ ଜାଣିଛୁ ନା ମା, ଆଜି ନା ଗୋଟେ ଘଟଣା ଘଟିଲା ମୋ ସାଥିରେ।
କଣ ହେଇଛି ମା? ମା, ମା, ତମକୁ କଣ କେହି ଚିହ୍ନା ମନେ ହଉଛନ୍ତି କି? ତମେ କଣ କାହାକୁ ଦେଖିଛ କି? କୁହ ନା ମା।
ନା ନା, ସେ ଗୀତଟାରେ ନା ମା, ସେ ଗୀତଟା।
ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ।
ସେଇ ଗୀତଟା।
କୋଉ ଗୀତ ମା? ସେଇ ବାବୁଜୀଙ୍କ ସ୍ତ୍ରୀ କୃଷ୍ଣ ସଙ୍ଗିନୀଙ୍କ ଗୀତ?
ହଁ ମା, ତୁ ଜାଣିଛୁ, ସେ ଗୀତଟା ଶୁଣିକି ନା ମୋ ଛାତି ଭିତରଟା କେମିତି ଅସ୍ଥିର ହେଇ ପଡ଼ିଲା। ମୁଁ ସହିପାରୁନି, ଯନ୍ତ୍ରଣାରେ ଫାଟିଗଲା ମୋ ମୁଣ୍ଡଟା। ମତେ ବହୁତ କଷ୍ଟ ହେଲା ମା। ମୋ ଭିତରଟା ନା ଯନ୍ତ୍ରଣାରେ ଛଟପଟ ହଉଥିଲା ମା।
ମା, ତମେ ମତେ କୁହ ନା, ତମ ଭିତରଟା କାହିଁକି ଯନ୍ତ୍ରଣାରେ ଛଟପଟ ହୁଏ କୁହ ନା ମା।
ମୁଁ ଜାଣିନି, ମୁଁ କିଛି ଜାଣିନି। ମତେ ଭିତରେ ଭିତରେ କେମିତି ଅସ୍ୱସ୍ତି ଲାଗେ, ବହୁତ ଅସ୍ୱସ୍ତି ଲାଗେ। ଆଉ ଜାଣିଛୁ ନା ମା, ମୁଁ ନା ମୋ ଆଖି ସାମ୍ନାରେ କିଛି ଛବି ଦେଖିପାରେ।
ମା, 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 କାହା ଛବି ତମ ମନରେ ଭାସି ଉଠେ? ମତେ କୁହ ନା ମା, କୁହ ନା।
ମୁଁ ଜାଣିନି କହୁଛି ନା, ମୁଁ କିଛି ମନେ ପକେଇ ପାରୁନି। ମୁଁ ଦେଖିବି କିଛି ମନେ ପକେଇ ପାରୁନି। ମତେ ବହୁତ କଷ୍ଟ ଲାଗେ। ଆଚ୍ଛା ମା, ଗୋଟେ କଥା କହ ନା। ତୁ ତ ଜାଣିଛୁ ମା, ମୁଁ ତ ଏ ଗୀତଟା ଆଗରୁ କେବେ ବି ଶୁଣିନି। କହ ନା, ବନାରସରେ ଥିବାବେଳେ ମୁଁ କୌଣସି ଦିନ ଶୁଣିଛି? ତାହେଲେ ମତେ ଏମିତି କାହିଁକି ଲାଗୁଛି ଯେ ଏଇ ଗୀତଟା ମୁଁ ଆଗରୁ ଶୁଣିଛି? ହଁ ମା, ହଁ, ସେ ଗୀତଟା ମୋ କାନରେ ପଡ଼ିଲା ନା, ମତେ ବହୁତ କଷ୍ଟ ଲାଗେ। ମୋ ମୁଣ୍ଡ ଭିତରଟା ଯନ୍ତ୍ରଣାରେ ଫାଟିଯାଏ। ମୁଁ ଜମା ସହିପାରୁନି। କହ ନା, କାହିଁକି ଏମିତି ହଉଛି? କହ ନା, କାହିଁକି କଷ୍ଟ ହଉଛି?
ମା, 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 ଏମିତି ବି ତ ହେଇପାରେ, ତମେ ତ ଆଗରୁ ଓଡ଼ିଶାରେ ରହୁଥିଲ, ତମେ କେତେବେଳେ ତାଙ୍କ ଗୀତ ଶୁଣିଥିବ ମା। ମା, ମା, ଏମିତି ବି ତ ହେଇପାରେ ତମେ ତାଙ୍କର ବହୁତ ବଡ଼ ଭକ୍ତ ଥିଲ।
ହେଇପାରେ, ହଁ ହେଇପାରେ, କିନ୍ତୁ ମତେ ତ କଷ୍ଟ ଲାଗେ ଭିତରେ ଭିତରେ। ଏଇ କଷ୍ଟଟା ମୁଁ ତତେ ବୁଝେଇ ପାରିବିନି ମା। ଏଇ କଷ୍ଟଟା ନା ଅନ୍ୟ ପ୍ରକାରର କଷ୍ଟ, ଜାଣିଛୁ ନା? ଯେମିତି ମନ ଭିତରଟା ମୋର କୋରି ହେଇଯାଉଛି, ଯାହାର ତଳକୂଳ ମୁଁ ଖୋଜି ପାଉନି। ମତେ ବହୁତ କଷ୍ଟ ଲାଗୁଛି ରେ ମା। ମୋ ମୁଣ୍ଡ ଭିତରଟା ଯନ୍ତ୍ରଣାରେ ଫାଟି ଯାଉଛି। ବହୁତ କଷ୍ଟ ଲାଗୁଛି।
ମା, ତମେ କାନ୍ଦନି ମା। ଦେଖିବ, ତମର ଦିନେ ସବୁ ମନେ ପଡ଼ିଯିବ। ତମେ ଦିନେ ସବୁ ଖୋଜିକି ପାଇବ ମା। ତମେ କାନ୍ଦନି, ତମେ କାନ୍ଦନି ମା। ସବୁ ମନେ ପଡ଼ିଯିବ ମା।
ସବୁ ମନେ ପଡ଼ିଯିବ।
କୃଷ୍ଣା, କେହି ଯଦି ଟଙ୍କାର ଦମ୍ଭ ଦେଖାଉଛି, ତାକୁ କହିଦିଅ ତମେ ନିଖିଲ ଚୌଧୁରୀର ଝିଅ।
ଛୋଟ ପିଲା ଛୋଟ ପିଲା ହେଇକି ରୁହ, ବଡ଼ ବଡ଼ କଥା ତମେ କହିବନି। ତମକୁ ଯେତିକି କୁହାଯାଇଛି ସେତିକି କରିବ, ତା ବାହାରେ କିଛି କରିବନି। ଆଉ ମୋ ପର୍ସନାଲ ଲାଇଫରେ କୌଣସି ଦିନ ତମେ ଇଣ୍ଟରଫିୟର କରିବନି।
କୃଷ୍ଣା, ଚାଲ ମା, ଉଠ, କିଛି ଖାଇଦେବୁ, ଚାଲ।
ମୁଁ ଖାଇବିନି ମା।
ଖାଇବୁନି ମାନେ? ସେ କେତେବେଳୁ ତୁ ଏମିତି ମନ ଖରାପ କରି ବସିଛୁ, କିଛି ଟିକେ ଖାଇନୁ। ଆମ ସାଙ୍ଗରେ ଆ।
ମୋ ମନ ଖରାପ ନାହିଁ ମା, ମୁଁ ଏକଦମ ଠିକ ଅଛି।
ମା ପାଖରେ ଆଖି ଲୁହ ଲୁଚଉଛୁ ମା?
ମା, ବାବୁଜୀ ମୋ ସାଙ୍ଗରେ ଆଉ କୋଉଦିନ ବି କଥା ହେବେନି, ସେଇଆ ନା ମା?
କାହିଁକି କଥା ହେବେନି?
ମୁଁ ଜାଣିଛି ମା, ମୁଁ ବାବୁଜୀଙ୍କୁ କଷ୍ଟ ଦେଇଛି ବୋଲି ବାବୁଜୀ ମତେ କୌଣସି ଦିନ କ୍ଷମା କରିବେନି, ଆଉ ସେ ମତେ ଭଲ ପାଇବେନି ମା, ମୁଁ ଜାଣିଛି।
କାହିଁକି ଏମିତି ଭାବୁଛୁ ରେ ମା? ଆଉ ଦେଖ, ତୁ ତ ତୋ ବାବୁଜୀଙ୍କୁ କୃଷ୍ଣ ବୋଲି ମାନିଛୁ, ତାହେଲେ ଭଗବାନଙ୍କ ପାଖରେ ଯେତେବେଳେ ଅପରାଧ କରିଛୁ, କାଲି ଯାଇ ଗୋଡ଼ ଧରି କ୍ଷମା ମାଗି ନେବୁ, ଦେଖିବୁ ସେ ନିଶ୍ଚୟ କ୍ଷମା କରିଦେବେ।
କିନ୍ତୁ ମା, ସେ ଯଦି କ୍ଷମା ନ କରନ୍ତି? ଜାଣିଛ ମା, ମୋର ନା ସବୁବେଳେ ମନେ ହଉଥିଲା ତାଙ୍କ ଭଳି ଗୋଟେ ବାବା ପାଇଲିନି କାହିଁକି। ଜାଣିଛ ମା, ସେ ଯୋଉଦିନ ସେଣ୍ଟରରେ ସମସ୍ତଙ୍କ ସାମ୍ନାରେ ଠିଆ ହେଇ କହିଥିଲେ, ତମର କେହି କିଛି କଲେ କିଛି କହିଲେ ତମେ କହିବ ତମେ ମୋ ଝିଅ, ସେଦିନ ମତେ କେତେ ଖୁସି ଲାଗିଥିଲା। ଆଉ ଆଜି ମା ଦେଖ, ଗୋଟେ ଛୋଟ ଭୁଲ ପାଇଁ ସବୁ କିଛି କେମିତି ବଦଳିଗଲା। ମୁଁ ବାବୁଜୀଙ୍କ ପାଖରୁ କେତେ ଦୂରକୁ ଚାଲିଗଲି ମା। ମତେ କିଛି ଭଲ ଲାଗୁନି ମା, କିଛି ବି ନାହିଁ।
ମା, ଏମିତି ହନି ରେ ମା।
ମା, ମା, ବାବୁଜୀ ଆସିନାହାନ୍ତି ତ ମା?
ଯା ନା, କବାଟଟା ଖୋଲିକି ଦେଖ ନା।
ଏ ମା, ସେ ଯଦି ମତେ ଗାଳି ଦେବେ ତାହେଲେ?
କାହିଁକି ଗାଳି ଦେବେ, ସେ ତ ବହୁତ ଭଲ ମଣିଷ। ଯା, ଶୀଘ୍ର ଯାଇ କବାଟଟା ଖୋଲ ଯା।
ବଡ଼ ଦିଦି, ଆପଣ?
କାହିଁକି, ମୁଁ ଆସିପାରିବିନି? ମତେ ଭିତରକୁ ଆସିବାକୁ ଦବନି?
ନା ନା ବଡ଼ ଦିଦି, କ'ଣ କହୁଛନ୍ତି? ଇଏ ତ ଆପଣଙ୍କ ଘର। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
କୃଷ୍ଣା, ଆଉ ଆପଣ ବୋଲି କୁହନି, ଏବେଠାରୁ କେବଳ ତମେ।
ଠିକ ଅଛି ବଡ଼ ଦିଦି, ଆସନ୍ତୁ।
ପୁଣି ଆପଣ?
ଦିଦି, ଆସ ଆସ।
ବାহ, ଘରଟା ତ ନିଜ ଅନୁସାରେ ବହୁତ ଭଲ ଭାବେ ସଜେଇ ଦେଇଛ। ଖାଲିଟାରେ ପାପା ତମମାନଙ୍କୁ ପ୍ରଶଂସା କରନ୍ତିନି। କଣ ହେଲା କୃଷ୍ଣା, ପାପାଙ୍କ ନାଁ ଶୁଣି ତମ ମୁହଁଟା ଏମିତି କାହିଁକି ହେଇଗଲା? ପାପା ତମ ଉପରେ ରାଗି ଯାଇଥିଲେ ବୋଲି ତମର କଣ ଏବେ ବି ମନ ଖରାପ ହେଇଛି କି?
ବଢ଼ିଆ ହେଇଛି, କର ଆହୁରି ପାପାଙ୍କ ସହିତ ନାଟକ।
ବାବୁଜୀ ମୋ ଉପରେ ବହୁତ ରାଗିଛନ୍ତି, ଠିକ ନା ବଡ଼ ଦିଦି?
ଧେତ୍, ପାପାଙ୍କର ଯେମିତି ହଠାତ୍ କି ରାଗ ଉଠିଯାଏ, ପୁଣି ସେମିତି ଚଟ୍ କରି ରାଗ କମିଯାଏ। ଆଚ୍ଛା, ସେସବୁ କଥା ଛାଡ଼, ମୁଁ ଏବେ ତମ ସହିତ ଗପ ଜମାଇବା ପାଇଁ ଆସିଛି। ଏ ଦେଖ, ମୋ ଫେଭରିଟ୍ କୋଲ୍ଡ ଡ୍ରିଙ୍କସ୍ ବି ଆଣିଛି। ଆମେ କଥା ହେଇକି ପିଇବା।
କହୁଥିଲି ଯେ ତମେ ଠିଆ ହେଇଛ କାହିଁକି, ବସ ନା।
ହଁ ହଁ ହଁ, ବଡ଼ ଦିଦି, ବସ ନା, ତମେ ବସ।
ହଁ ଆଣ୍ଟି, ମୁଁ ବସୁଛି। କୃଷ୍ଣ, 3ଟା ଗ୍ଲାସ୍ ନେଇ ଆସ, ଆମେ ଆକୁ ଗପ କରି କରି ପିଇବା। ପ୍ରକୃତରେ ଜାଣିଛ ତ, ଘରେ ତ ସମସ୍ତେ ବଡ଼, ମନ ଖୋଲି କଥା କାହା ସହିତ ମୁଁ ହେଇପାରେନି। ଭାଗ୍ୟକୁ ତମେ ଆସିଛ କୃଷ୍ଣ, ଏବେ ବୁଝିପାରୁଛି ଘରେ ସେମ୍ ଏଜ୍ କେହି ନଥିଲେ କେତେ ବୋର୍ ଲାଗେ। ଠିଆ ହେଇ ରହିଲ କାହିଁକି, ଗ୍ଲାସଟା ଆଣିବନି?
ମୁଁ ତମ ପାଇଁ ନେଇ ଆସୁଛି। କଥା କ'ଣ କି, ମା ଆଉ ମୁଁ ତ ଏସବୁ ପିଉନୁ ନା।
ଏସବୁ ମାନେ କ'ଣ? Cold drinks?
କଥା କ'ଣ କି ବଡ଼ ଦିଦି, ମୁଁ ଗୀତ ଗାଏ, ସେଥିପାଇଁ ଏଇ ଥଣ୍ଡା ପିଇକି ଯଦି ମୋ ଗଳା ବସିଯିବ ତାହେଲେ?
ଧେତ୍ କୃଷ୍ଣ, ଇଏ କ'ଣ ଏତେ ଥଣ୍ଡା ନା କ'ଣ ଯେ ତମ ଗଳା ଖରାପ ହେଇଯିବ? ମୋର କିନ୍ତୁ ମନେ ଅଛି, ଏବେ ଆଗକୁ ହିଁ ତମର କମ୍ପିଟିସନ, ଆଉ ସେଇଟା ତମକୁ ଜିତିବାକୁ ହବ। ମୁଁ ତମର ଦିଦି ନା, ଭୁଲିଗଲ?
ନା ନା ବଡ଼ ଦିଦି, ଭୁଲିଯିବି କାହିଁକି?
ତାହେଲେ ମୁଁ କ'ଣ ମୋ ସାନ ଭଉଣୀର ଗଳା ଖରାପ କରିବି?